ତ୍ରିକାଳଦର୍ଶୀ ରୁଦ୍ରଦେବଙ୍କୁ ମହାଲକ୍ଷ୍ମୀଙ୍କ ପ୍ରଣାମ।
ହେ ମହିୟସୀ ଦେବୀ ମହାଲକ୍ଷ୍ମୀ, କୁହନ୍ତୁ, କ'ଣ ଏମିତି ପ୍ରୟୋଜନ ହେଲା ଯେ ଆପଣ କୈଳାସ ପର୍ବତକୁ ଆଗମନ କଲେ?
ହେ ପ୍ରଭୁ ମହେଶ୍ୱର, ସମୁଦ୍ର ମନ୍ଥନରୁ ମୋର ଉତ୍ପତ୍ତି ହୋଇ ମୁଁ ବିବାହ କରିବା ଉଦ୍ଦେଶ୍ୟରେ ଭଗବାନ ବିଷ୍ଣୁଙ୍କୁ ସାକ୍ଷାତ କଲି। ତେବେ ସେ ମୋତେ ନମ୍ରତାର ସହ ବିବାହ କରିବାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଆପଣଙ୍କ ପାଖକୁ ପ୍ରେରଣ କଲେ। ଆପଣ ତ ତ୍ରିକାଳଦର୍ଶୀ ରୁଦ୍ରଦେବ, ଆପଣ ନିଶ୍ଚୟ ଅବଗତ ଥିବେ ଯେ ମୁଁ କେବଳ ତାଙ୍କୁ ହିଁ ବିବାହ କରିବି ଯେ ମୋତେ ବିବାହ କରିବାକୁ ଇଚ୍ଛୁକ ନଥିବେ। ଭଗବାନ ବିଷ୍ଣୁଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏଠିକି ଆସିଛି ପ୍ରଭୁ।
ହେ ଦେବୀ, ଆପଣଙ୍କର କୈଳାସକୁ ଆସିବାର ଉଦ୍ଦେଶ୍ୟ ଏଥିପାଇଁ ସଫଳ ହେବ ନାହିଁ ଯେ ଦେବୀ ପାର୍ବତୀଙ୍କ ସହ କାହିଁ କେବେଠାରୁ ମୋର ବିବାହ ସମ୍ପନ୍ନ ହୋଇସାରିଛି। ଆପଣ ବିଷ୍ଣୁ ଲୋକକୁ ଯାଇ ପୁନର୍ବାର ଭଗବାନ ବିଷ୍ଣୁଙ୍କୁ ସାକ୍ଷାତ କରନ୍ତୁ। ଦେଖିବେ, ଏଥର ଭଗବାନ ବିଷ୍ଣୁ ଆପଣଙ୍କୁ ବିବାହ କରିବା ପାଇଁ ସମ୍ମତି ପ୍ରଦାନ କରିବେ। ଏବଂ ଏହା ହିଁ କରିବା ଆପଣଙ୍କ ପକ୍ଷେ ଉଚିତ ହେବ ଦେବୀ।
ପ୍ରଣାମ ଗ୍ରହଣ କରନ୍ତୁ ମହାଲକ୍ଷ୍ମୀ।
ପ୍ରଣାମ ଦେବୀ ପାର୍ବତୀ। ହେ ଦେବଦେବ ମହାଦେବ, ଆପଣ ମୋତେ ପୁଣି ଥରେ ବିଷ୍ଣୁ ଲୋକକୁ ଯିବା ପାଇଁ ପରାମର୍ଶ ଦେଉଛନ୍ତି ଯେ ମୁଁ ତ ଏଇମାତ୍ର ଭଗବାନ ବିଷ୍ଣୁଙ୍କୁ ସେଠାରେ ସାକ୍ଷାତ କରି ଏଠିକି ଆସିଛି। ଭଗବାନ ବିଷ୍ଣୁ ଏହା କହି ମୋଠାରୁ ମୁକ୍ତି ପାଇବାକୁ ଚାହିଁଲେ ଯେ ଆପଣ ହିଁ ମୋ ପାଇଁ ଯୋଗ୍ୟ ବର।
ହେ ଦେବୀ, ଏହା ହିଁ ହେଉଛି ଭଗବାନ ବିଷ୍ଣୁଙ୍କର ଅପାର ଲୀଳା। ଆପଣ ନିଶ୍ଚିନ୍ତ ହୋଇ ବିଷ୍ଣୁ ଲୋକକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତୁ। ସେଠାକୁ ଯାଇ ଭଗବାନ ବିଷ୍ଣୁଙ୍କୁ କୁହନ୍ତୁ ଯେ ଭଗବାନ ଶଙ୍କର ଲକ୍ଷ୍ମୀ ନାରାୟଣଙ୍କ ବିବାହ ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏବଂ ମହାଲକ୍ଷ୍ମୀଙ୍କୁ ହିଁ ସେ ଭଗବାନ ବିଷ୍ଣୁଙ୍କ ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି।
ଇଏ କ'ଣ? ଭଗବାନ ଶଙ୍କର ମହାଲକ୍ଷ୍ମୀକୁ ବିଷ୍ଣୁ ପାଖକୁ ପୁଣି ଥରେ ପଠେଇଲେଣି। ଏସବୁକୁ ଦେଖି ଆମ ଦାନବମାନଙ୍କର ମନ ବେଳକୁ ବେଳ ବିଚଳିତ ହେବାକୁ ଲାଗିଲାଣି।
ହଁ ପରା, ଲକ୍ଷ୍ମୀ ନିଜ ଇଚ୍ଛାରେ ଯେକୌଣସି ଗୋଟେ ସ୍ୱାମୀକୁ ଖୋଜିବାକୁ ବାହାରିଥିଲେ। ଏଠି ତ ଏବେ ଦି ଦିଟା ସ୍ୱାମୀଙ୍କ ସହ ତାଙ୍କର ବିବାହ ପ୍ରସ୍ତାବ ପଡ଼ିଲାଣି।
ଅସହ୍ୟ! ଆମେ ଦାନବମାନେ ଏସବୁକୁ ମଥାପାତି ସହ୍ୟ କରିପାରିବୁ ନାହିଁ। ନିୟମ ଅନୁସାରେ ଲକ୍ଷ୍ମୀଙ୍କର ବିବାହ ଆମ ଦାନବମାନଙ୍କ ମଧ୍ୟରୁ ଜଣଙ୍କ ସହିତ ନିହାତି ହେବା ଉଚିତ।
ଦୈତ୍ୟଭ୍ରାତା ବଳି, ତୁମମାନଙ୍କର ଲକ୍ଷ୍ମୀଙ୍କୁ ବିବାହ କରିବାର ଇଚ୍ଛା ଏକାନ୍ତ ଭାବରେ ଭୁଲ ଏବଂ ପାପ ମଧ୍ୟ। କାହାରି ଇଚ୍ଛା ବିରୁଦ୍ଧରେ ତାଙ୍କର ହାତ ମାଗିବା କିମ୍ବା ତାଙ୍କୁ ବିବାହ କରିବା ନିହାତି ଅନୁଚିତ।
ମହାଲକ୍ଷ୍ମୀ ଯେଉଁଠି ଚାହୁଁଛନ୍ତି ସେଇଠି ତମେମାନେ ତାଙ୍କୁ ବିବାହ କରିବାକୁ ଦିଅ। ଅବଶ୍ୟ ଆମେମାନେ ଯାହା ଅନୁମାନ କରୁଛୁ, ମହାଲକ୍ଷ୍ମୀ ନିଶ୍ଚୟ ବିଫଳ ମନୋରଥା ହୋଇ ବାହୁଡ଼ି ଆସିବେ, ଆଉ ତାପରେ ଆମ ଦେବତାମାନଙ୍କ ଭିତରୁ କେହି ଜଣେ ଲକ୍ଷ୍ମୀଙ୍କୁ ନିଜର କରିପାରେ।
ନା, ଅସମ୍ଭବ। ତମ ଦେବତା ଆଉ ଭଗବାନ ମାନଙ୍କ ପାଇଁ ଆମେ ଦାନବମାନେ ବେଶ ହଇରାଣ ହରକତ ହଉଛୁ, ଆମକୁ କିଛି ମଧ୍ୟ ମିଳୁନାହିଁ। ହେଲେ ସାବଧାନ ଦେବଗଣ, ଲକ୍ଷ୍ମୀକୁ ପାଇବାକୁ ଆବଶ୍ୟକ ସ୍ଥଳେ ଆମେ ଯୁଦ୍ଧ ଘୋଷଣା କରିବାକୁ ପଶ୍ଚାତ୍ପଦ ମଧ୍ୟ ହେବୁ ନାହିଁ। ଆମେ ଲକ୍ଷ୍ମୀଙ୍କୁ ଏହି ଶେଷ ସୁଯୋଗ ଦେଉଛୁ। ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କ ପାଣି ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେବେ ତ ହେବେ, ନଚେତ ଲକ୍ଷ୍ମୀକୁ ଆମେ ଜୋର କରି ନିଜର କରିନେବୁ।
ପ୍ରଣାମ ଗ୍ରହଣ କରନ୍ତୁ। ପ୍ରଭୁ, ଆମ ବିବାହକୁ ଭଗବାନ ଶଙ୍କର ସ୍ୱୀକୃତି ଦେଇଛନ୍ତି ଏବଂ କହିଛନ୍ତି ଆପଣ ହିଁ ମୋ ପାଇଁ ଯୋଗ୍ୟ ବର। ଭଗବାନ ଶଙ୍କରଙ୍କ ସ୍ୱୀକୃତି ପାଇବା ପରେ କ'ଣ କଲେ ଉଚିତ ହେବ ସେ କଥା ଆପଣ ହିଁ ନିର୍ଣ୍ଣୟ କରନ୍ତୁ ପ୍ରଭୁ, ଆପଣ ହିଁ ନିର୍ଣ୍ଣୟ କରନ୍ତୁ।
ସ୍ୱୟଂ ଭଗବାନ ଶଙ୍କର ଯଦି ଏ ବିବାହକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ମୋତେ ତୁମ ପାଇଁ ଯୋଗ୍ୟ ବର ବୋଲି ବିବେଚନା କରିଛନ୍ତି, ମୁଁ ମନା କରିବି କେମିତି?
ହେ ମାହେଶ୍ୱରୀ, ଶୁଣିଲ ତ? ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କର ପାଣି ଗ୍ରହଣ କରିବା ପାଇଁ ସମ୍ମତି ପ୍ରଦାନ କଲେଣି। ଲକ୍ଷ୍ମୀ ନାରାୟଣଙ୍କ ବିବାହ ଉତ୍ସବରେ ଯୋଗଦାନ କରିବା ପାଇଁ ଅବିଳମ୍ବେ ଆମ୍ଭକୁ ଯାତ୍ରା ଆରମ୍ଭ କରିବାକୁ ପଡ଼ିବ।
ନା, ଆମେ ଏ ଅନ୍ୟାୟକୁ ବରଦାସ୍ତ କରିପାରିବୁନି। ଆମ ସହିତ ଛଳନା କରାଯାଇଛି। ତୁମେ ଦେବତାମାନେ ଜାଣି ଶୁଣି ମହାଲକ୍ଷ୍ମୀଙ୍କର ବିବାହ ଭଗବାନ ବିଷ୍ଣୁଙ୍କ ସହିତ କରିବାର ମସୁଧା କରିଛ। ଆମେ ଏ ବିବାହକୁ କେବେ ବି ଗ୍ରହଣ କରିପାରିବୁନି। ଯେମିତି ବି ହଉ ମହାଲକ୍ଷ୍ମୀ ଆମ ଦାନବମାନଙ୍କର ହିଁ ହେବେ।
ହଁ, ଲକ୍ଷ୍ମୀ ଆମର ହିଁ ହେବେ, ଆମର ହିଁ ହେବେ। ଲକ୍ଷ୍ମୀ ଆମର ହିଁ ହେବେ, ଲକ୍ଷ୍ମୀ ଆମର ହିଁ ହେବେ, ଆମର ହିଁ ହେବେ। ଲକ୍ଷ୍ମୀ ଆମର ହିଁ ହେବେ।
ହେ ଦେବ ଓ ଦାନବଗଣ, ଆଉ ଏ ଅଯଥା କନ୍ଦଳରୁ କିଛି ଲାଭ ହେବ ନାହିଁ। ଭଗବାନ ବିଷ୍ଣୁ ମୋତେ ବିବାହ କରିବା ପାଇଁ ସଦୟ ସ୍ୱୀକୃତି ପ୍ରଦାନ କରିସାରିଛନ୍ତି। ମୋର ଏକାନ୍ତ ଇଚ୍ଛା ସମସ୍ତ ଦେବ ଓ ଦାନବଗଣ ମୋ ବିବାହ ଉତ୍ସବରେ ସାକ୍ଷୀ ଭାବରେ ଯୋଗଦାନ କରନ୍ତୁ ଏବଂ ଏହି ମାଙ୍ଗଳିକ ଉତ୍ସବକୁ ସଫଳ କରନ୍ତୁ।
ଆମେ ବିବାହରେ ଯୋଗଦାନ କରିବା ପାଇଁ ସ୍ୱୀକୃତି ଦେଉଛୁ ଦେବୀ ମହାଲକ୍ଷ୍ମୀ।
ହଁ, ଆମେ
ସ୍ୱୀକୃତି ଦେଉଛୁ ମହାଲକ୍ଷ୍ମୀ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ମୁନି ନାରଦ। ପ୍ରଣାମ ମୁନି ନାରଦ। ପ୍ରଣାମ ପରମପିତା ବ୍ରହ୍ମା। ପ୍ରଣାମ ପରମପିତା ବ୍ରହ୍ମା।
ଭଗବାନ ବିଷ୍ଣୁ ଓ ମହାମାୟୀ ମହାଲକ୍ଷ୍ମୀଙ୍କର ଶୁଭ ପରିଣୟ ଆଗାମୀ ସମସ୍ତ ଜୀବ ଓ ସମସ୍ତ ପ୍ରାଣୀ ଏବଂ ସମଗ୍ର ସୃଷ୍ଟି ପାଇଁ ଏହା ଏକ ଆଦର୍ଶ ବିବାହରେ ପରିଗଣିତ ହେଉ। ମା ଲକ୍ଷ୍ମୀ ଠାକୁରାଣୀଙ୍କର ହେବାକୁ ଥିବା ଶୁଭ ବିବାହ ସମଗ୍ର ସୃଷ୍ଟି ଜଗତ ପାଇଁ ଏକ ଉଦାହରଣ ହେବ। ନାରାୟଣ ନାରାୟଣ। ହେ ଦେବ ଓ ଦାନବଗଣ, ଖାଲି ସେତିକି ନୁହେଁ, ଲକ୍ଷ୍ମୀ ନାରାୟଣଙ୍କର ଏ ବିବାହ ଏପରି ଏକ ରୀତିନୀତି ଆଉ ବିଧିବିଧାନରେ ହେବ, ଯାହା ଭବିଷ୍ୟତରେ ସମସ୍ତଙ୍କ ପାଇଁ ଏକ ପରମ୍ପରା ହେଇ ରହିବ। ଆଉ ସମସ୍ତେ ଏହାକୁ ଏକ ଆଦର୍ଶ ବିବାହର ମାନ୍ୟତା ଦେବେ। ନାରାୟଣ ନାରାୟଣ। ନା କ'ଣ କହୁଛନ୍ତି ପରମପିତା ପରମେଶ୍ୱର ବ୍ରହ୍ମା?
ତୁମେ ଠିକ୍ କହୁଛ ଦେବର୍ଷି ନାରଦ। ମହାଲକ୍ଷ୍ମୀଙ୍କୁ ବିବାହ କରିବା ପାଇଁ ଭଗବାନ ବିଷ୍ଣୁ ପ୍ରସ୍ତୁତ ହେଇସାରିଲେଣି। ତେବେ କନ୍ୟାଦାନ କରିବା ପାଇଁ ମହାଲକ୍ଷ୍ମୀଙ୍କର ପିତା ହେବା କେହି ଜଣେ ନିହାତି ଆବଶ୍ୟକ। ଶ୍ରୀ ଲକ୍ଷ୍ମୀଙ୍କୁ କିଏ ନିଜର ଦୁଇତା ଭାବେ ସ୍ୱୀକାର କରିବ?
ନାରାୟଣ ନାରାୟଣ। ମୁଁ ତ ଏହାକୁ ଏକ ଗୁରୁତର ସମସ୍ୟା ଭାବରେ ଗ୍ରହଣ କରୁନାହିଁ। କାରଣ ମା ଲକ୍ଷ୍ମୀଙ୍କର ଉତ୍ପତ୍ତି ତ ସମୁଦ୍ରରୁ ହୋଇଛି। ଆମ୍ଭେମାନେ ସମସ୍ତେ ଯଦି ସମୁଦ୍ର ଦେବତାଙ୍କୁ କନ୍ୟାଦାନ ପାଇଁ ଅନୁରୋଧ କରନ୍ତେ, ତାହେଲେ କିପରି ହୁଅନ୍ତା ପରମ ପିତା ବ୍ରହ୍ମା? ନାରାୟଣ ନାରାୟଣ।
ହେ ସମୁଦ୍ର ଦେବତା, ହେ ରାଜା ବରୁଣ, ଆମେ ଦେବଗଣ ଆପଣଙ୍କର ଦର୍ଶନାଭିଳାଷୀ। ହେ ସମୁଦ୍ର ଦେବତା, ହେ ରାଜା ବରୁଣ, ଆମକୁ ଦର୍ଶନ ଦିଅନ୍ତୁ।
ଦର୍ଶନ ଦିଅନ୍ତୁ ପ୍ରଭୁ,
ଦର୍ଶନ ଦିଅନ୍ତୁ।
ପ୍ରଣାମ ସମୁଦ୍ର ଦେବତା।
ପ୍ରଣାମ ପରମପିତା ବ୍ରହ୍ମା। ପ୍ରଣାମ ଦେବର୍ଷି ନାରଦ। ହେ ଦେବଗଣ, ଆପଣମାନେ ମୋତେ କାହିଁକି ଆହ୍ୱାନ କଲେ? ମୁଁ ଆପଣଙ୍କର କି ସେବା କରିପାରିବି?
ସମୁଦ୍ର ମନ୍ଥନରୁ ଉତ୍ପତ୍ତି ହୋଇଥିବା ମହାଲକ୍ଷ୍ମୀଙ୍କର ଶୁଭ ପରିଣୟ ଭଗବାନ ବିଷ୍ଣୁଙ୍କ ସହ ଅନୁଷ୍ଠିତ ହେବା ପାଇଁ ସ୍ଥିର କରାଯାଇଛି। ତେଣୁ ଆମ୍ଭମାନଙ୍କ ବିଚାରରେ କନ୍ୟାଦାନ କରିବା ପାଇଁ ଆପଣଙ୍କଠାରୁ ଯୋଗ୍ୟ ହୁଏତ ଆଉ କେହି ହେବେ ନାହିଁ। ଏମିତିରେ ବି ସମୁଦ୍ରରୁ ଉତ୍ପନ୍ନ ହୋଇଥିବାରୁ ମହାଲକ୍ଷ୍ମୀ ଆପଣଙ୍କର କନ୍ୟା ସଦୃଶ ଏବଂ ଆପଣ ତାଙ୍କର ପିତୃତୁଲ୍ୟ।
ହେ ପରମପିତା ବ୍ରହ୍ମା, ଏ ପୁଣ୍ୟ କାର୍ଯ୍ୟ ପାଇଁ ଆପଣ ମୋତେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିଠୁ ଶ୍ରୀ ଲକ୍ଷ୍ମୀ ମୋର କନ୍ୟା ଭାବେ ସ୍ୱୀକୃତି ଲାଭ କରିବେ। ମୁଁ ଏ ସତ୍ୟବଚନ ଦେଉଛି ଯେ ଲକ୍ଷ୍ମୀ ନାରାୟଣଙ୍କ ବିବାହ ଉତ୍ସବରେ ମୁଁ କନ୍ୟା ପିତାର ଭୂମିକା ନିର୍ବାହ କରିବି ଏବଂ ଏ ବିବାହକୁ ସ୍ମରଣୀୟ କରିବା ପାଇଁ ମୁଁ ସମସ୍ତ ପ୍ରକାର ପ୍ରୟାସ କରିବି।
ସାଧୁ ସମୁଦ୍ର ଦେବତା ସାଧୁ, ସାଧୁ ସମୁଦ୍ର ଦେବତା ସାଧୁ, ସାଧୁ ସମୁଦ୍ର ଦେବତା ସାଧୁ।
ଏସବୁ ଯାହା ବି କିଛି ହଉଛି, ଏହା ଦେବତାମାନଙ୍କର ଚକ୍ରାନ୍ତ ଛଡ଼ା ଅନ୍ୟ କିଛି ବି ନୁହେଁ। ଛନ୍ଦ କପଟ କରି ଏ ଦେବତାମାନେ ଆମ ଭାଗରେ ପଡୁଥିବା ସମସ୍ତ ଜିନିଷ ଗୁଡ଼ିକୁ ନିଜ ନିଜ ଭିତରେ ବାଣ୍ଟି ନେଉଛନ୍ତି। ନା, ଏବେ ଲକ୍ଷ୍ମୀ ନାରାୟଣଙ୍କର ବିବାହ କରାଇବାକୁ ଯାଉଛନ୍ତି। କସ୍ମିନ କାଳେ ଏ ବିବାହ ଆମେ କରେଇ ଦେବୁ ନାହିଁ। ଆମ ପ୍ରତି ଅନ୍ୟାୟ ହେଇଛି, ଆମେ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା। ଆମେମାନେ ଯଦି ଏମିତି ନୀରବ ରହିବା, ତାହେଲେ ଦେବତାମାନେ ଷଡ଼ଯନ୍ତ୍ର କରି ଆମକୁ ଅମୃତ ଠାରୁ ବଞ୍ଚିତ ରଖିବେ। ଅନ୍ୟାୟ ବିରୁଦ୍ଧରେ ଆମର ଏ ଲଢ଼େଇ ଜାରି ରଖିବାକୁ ପଡ଼ିବ।
ନାରାୟଣ ନାରାୟଣ ନାରାୟଣ। ଦାନବମାନଙ୍କ ସହିତ ଅନ୍ୟାୟ ଅବଶ୍ୟ ହୋଇଛି ଦାନବଗଣ, ତେବେ ଏହାର ପ୍ରତିଶୋଧ ଏପରି ଭାବରେ ନେବାଟା ଉଚିତ ହେବ ନାହିଁ। ନାରାୟଣ ନାରାୟଣ। ଯଦି ତୁମେମାନେ ଦେବତାମାନଙ୍କୁ ଜବାବ ଦେବା ପାଇଁ ଚାହୁଁଛ, ତାହେଲେ ତୁମମାନଙ୍କୁ କିଛି ଅନ୍ୟ ଉପାୟ ବାହାର କରିବାକୁ ପଡ଼ିବ। ନାରାୟଣ ନାରାୟଣ। ମା ଲକ୍ଷ୍ମୀଙ୍କର ବିବାହ ପରେ ସମୁଦ୍ର ମନ୍ଥନ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେଇଯିବ। ନାରାୟଣ ନାରାୟଣ। ଆଉ ସେତେବେଳ ପର୍ଯ୍ୟନ୍ତ ତୁମମାନଙ୍କୁ ଚତୁରତାର ସହିତ ଦେବତାମାନଙ୍କ ପାଖେ ପାଖେ ଲାଗି ରହିବାକୁ ପଡ଼ିବ। ଆଉ ସେମାନଙ୍କ ମନରେ କ'ଣ ଅଛି ତାକୁ ମଧ୍ୟ ଜାଣିବାକୁ ପଡ଼ିବ। ନାରାୟଣ ନାରାୟଣ। ଆଉ ତାଙ୍କ ପାଖେ ପାଖେ ଲାଗି ରହିବାକୁ ହେଲେ ତମମାନଙ୍କ ପାଇଁ ମାତ୍ର ଗୋଟିଏ ଅବସର ଅଛି, ଆଉ ସେଇଟା ହେଉଛି ସମୁଦ୍ର ଦେବଙ୍କ ମାୟାନଗରୀ। ସେହି ମାୟାନଗରୀରେ ମା ଲକ୍ଷ୍ମୀଙ୍କର ବିବାହ ସମ୍ପନ୍ନ ହେବାର ଅଛି। ଆଉ ତମମାନଙ୍କୁ ସେଇ ବିବାହରେ ସମୁଦ୍ର ଦେବଙ୍କୁ ସହଯୋଗ କରିବାକୁ ପଡ଼ିବ। ତତ୍ସହିତ ଦେବତାମାନଙ୍କ କାର୍ଯ୍ୟ ପ୍ରତି ତୀକ୍ଷ୍ଣ ନଜର ବି ରଖିବାକୁ ପଡ଼ିବ। ନାରାୟଣ ନାରାୟଣ। ଯାଅ ଯାଅ, ଆଉ ବିଳମ୍ବ କାହିଁକି? ଆଜି ମା ଲକ୍ଷ୍ମୀ ସମୁଦ୍ର ଦେବଙ୍କ ରାଜଉଆସକୁ କନ୍ୟା ଭାବରେ ପ୍ରବେଶ କରିବାର ଅଛି। ଆଉ ଏ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କର ନାହିଁ। ଯାଅ ଯାଅ। ନାରାୟଣ ନାରାୟଣ।
ଆପଣ ଠିକ୍ କହିଛନ୍ତି ମହର୍ଷି ନାରଦ। ଆମେ ମାୟାନଗରୀକୁ ଯାଇ ଦେବତାମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବୁ। ଆମେ ତାହେଲେ ମାୟାନଗରୀକୁ ପ୍ରସ୍ଥାନ କରୁଛୁ ମହର୍ଷି ନାରଦ।
ଦେବକନ୍ୟାଗଣ, ଶ୍ରୀ ଲକ୍ଷ୍ମୀଙ୍କୁ ତାଙ୍କ କକ୍ଷ ଭିତରକୁ ନେଇଯାଅ।
ପ୍ରାଣପ୍ରିୟେ, ମୁଁ ଚାହେଁ ଆମ କନ୍ୟା ଶ୍ରୀଲକ୍ଷ୍ମୀଙ୍କ ବିବାହ ଏ ସମଗ୍ର ସୃଷ୍ଟି ପାଇଁ ବରଦାନ ସ୍ୱରୂପ ହେଉ।